28 ତାରିଖ ଦିନ ଯାଇଥିଲି ବ୍ୟାଙ୍କ ମ୍ୟାନେଜର ପାଖକୁ। 29, 30ରେ ମ୍ୟାଡ଼ାମ୍ 2 ଦିନରେ ମୋର ଆକାଉଣ୍ଟରୁ 2,91,000 ଟଙ୍କା ପୁଣି ଆଉ ଥରେ ୱିଡ୍ର ହେଇଯାଇଛି, ମାନେ ଫ୍ରଡ଼୍ ହେଇଯାଇଛି। ମୋତେ ଲାଗୁଛି ସେଇ ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ହିଁ ମୋର ଯାଇଛି, କାରଣ ସିଏ ମୋତେ କହିଲେ କି ଆଉ ଫ୍ରଡ଼୍ ହେଇପାରିବନି, ଆମେ FD କରିଦେଲୁ। କିନ୍ତୁ ତା ବାଦ ବି ମ୍ୟାଡ଼ାମ୍ ମୋତେ ମାନେ ଆକାଉଣ୍ଟରୁ ପୁଣି କେମିତିଆ ଫ୍ରଡ଼୍ ହେଲା। ଯଦି ବ୍ରାଞ୍ଚ ମ୍ୟାନେଜର ମୋତେ ସେମିତି ଗାଇଡ଼େନ୍ସ ନ କରିଥାନ୍ତେ, ଆଜି ମୋ ପାଖରେ 3 ଲକ୍ଷ ଟଙ୍କା ମ୍ୟାଡ଼ାମ୍ ଥାନ୍ତା। ମୋତେ ବି କିଛି OTP କି ମେସେଜ୍ କିଛି ବି ଆସିନି। ମୋ ଟ୍ରାଞ୍ଜାକ୍ସନ୍, ଚାରିଟା ଟ୍ରାଞ୍ଜାକ୍ସନ୍ ମ୍ୟାଡ଼ାମ୍ ହେଇଛି। 50 50 ଲାକ୍ସର ଦୁଇଥର ହେଇଛି, ତାପରେ 1 ଲାଖ୍ର ହେଇଛି, ତାପରେ 91,000ର ହେଇଛି। ବଟ୍ ମୋତେ ନା ଗୋଟେ ସିଙ୍ଗଲ୍ ମେସେଜ୍ ଆସିଛି, ନା OTP ଆସିଛି, କିଛି ବି ଆସିନି ମୋତେ। ଗତ 27 ତାରିଖ ଦିନ ମ୍ୟାଡ଼ାମ୍ ମୋର ଗୋଟେ ଫୋନ୍ପେ ଥ୍ରୋରେ ମ୍ୟାଡ଼ାମ୍ ଗୋଟେ ଫ୍ରଡ଼୍ ହେଇଯାଇଥିଲା। ତ ମୁଁ ସେଥିପାଇଁ ସାଇବର କ୍ରାଇମ୍ ଥାନାରେ ବି କମ୍ପ୍ଲେନ୍ କରିଥିଲି। ତାପରେ ମ୍ୟାଡ଼ାମ୍ 28 ତାରିଖ ଦିନ ଆସିକି ମୁଁ ଭୁବନେଶ୍ୱରରେ ଯେଉଁ ସାଇବର କ୍ରାଇମ୍ ଅଛି ପୋଲିସ ଷ୍ଟେସନରେ, ସେଠି ଯାଇ କମ୍ପ୍ଲେନ୍ କରିଥିଲି। ତାପରେ ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଫୋନ୍ କରିଥିଲି, ଯେଉଁ ବ୍ୟାଙ୍କରେ ମୋର ଆକାଉଣ୍ଟ ଥିଲା ତାଙ୍କୁ ଫୋନ୍ କରିଥିଲି। ଫୋନ୍ କରିକି ତାଙ୍କୁ ଯାଇ ଦେଖା କରିଥିଲି। ଦେଖା କରିକି କହିଥିଲି କି ମୁଁ ମୋର ଯାହା ରିମେନିଂ ପଇସା ଅଛି ମୁଁ ୱିଡ୍ର କରିବାକୁ ଚାହୁଁଛି, ମୁଁ କହିଥିଲି। ତ ସିଏ ମୋତେ କହିଲେ କି ହଉ, ଆପଣ ବ୍ରାଞ୍ଚ ଆସିକି ଦେଖା କରନ୍ତୁ। ମୁଁ ବ୍ରାଞ୍ଚରେ ଦେଖା କଲି। ତାପରେ ବ୍ରାଞ୍ଚ ମ୍ୟାନେଜରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ କହିଲି କି ଯେମିତିଆ ପଇସା ୱିଡ୍ର କରିବି, ତାଙ୍କୁ ଏମିତି ସଜେସନ୍ ମାଗିଲି। ସେ ଯେମିତିଆ ଇନଷ୍ଟ୍ରକ୍ସନ୍ ଦେଲେ, ମୁଁ ସେଇ ଇନଷ୍ଟ୍ରକ୍ସନ୍ରେ ମ୍ୟାଡ଼ାମ୍ ସବୁ ଆକ୍ଟିଭେସନ୍ କରେଇଲି ବି। ମୋ ଆକାଉଣ୍ଟ ଯାହା ଫ୍ରିଜ୍ କରେଇଥିଲି ସବୁ ଆକ୍ଟିଭେସନ୍ କରେଇଲି। କରିବା ପରେ ମ୍ୟାଡ଼ାମ୍ ସେ ମୋତେ ଆସୁରାନ୍ସ ଦେଲେ କି ଆପଣଙ୍କର ପଇସା କିଛି ଆଉ ଫ୍ରଡ଼୍ ହେଇପାରିବନି, ଆମେ FD କରିଦେଉଛୁ ଆପଣଙ୍କ ପଇସା। ତା ବାଦ ବି ମ୍ୟାଡ଼ାମ୍ ମୁଁ ଆସିକି ଘରେ ପହଞ୍ଚିଲା ପରେ, ଯେଉଁଦିନ ଯାଇଥିଲି, 28 ତାରିଖ ଦିନ ଯାଇଥିଲି ବ୍ୟାଙ୍କ ମ୍ୟାନେଜର ପାଖକୁ, 29, 30ରେ ମ୍ୟାଡ଼ାମ୍ 2 ଦିନରେ ମୋର ଆକାଉଣ୍ଟରୁ 2,91,000 ଟଙ୍କା ପୁଣି ଆଉ ଥରେ ୱିଡ୍ର ହେଇଯାଇଛି, ମାନେ ଫ୍ରଡ଼୍ ହେଇଯାଇଛି। ଆଜ୍ଞା ମ୍ୟାଡ଼ାମ୍, ମୋତେ ଲାଗୁଛି ସେଇ ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ହିଁ ମୋର ଯାଇଛି, କାରଣ ସିଏ ମୋତେ କହିଲେ କି ଆଉ ଫ୍ରଡ଼୍ ହେଇପାରିବନି, ଆମେ FD କରିଦେଲୁ। କିନ୍ତୁ ତା ବାଦ ବି ମ୍ୟାଡ଼ାମ୍ ମୋତେ ମାନେ ଆକାଉଣ୍ଟରୁ ପୁଣି କେମିତିଆ ଫ୍ରଡ଼୍ ହେଲା। ମୁଁ HDFC bank madam, Infocity Patia bank house branch.
Madam, ଆପଣଙ୍କର ଯେଉଁ କହୁଛନ୍ତି, ଫାର୍ଷ୍ଟ କେତେ ଟଙ୍କାର ଭୁଲ ରିଚାର୍ଜ କରିଥିଲେ ବୋଲି ଆପଣଙ୍କର?
ଭୁଲ ମ୍ୟାଡ଼ାମ୍ ରିଚାର୍ଜ କରିଥିଲି, 352ର ଗୋଟେ ଭୁଲ ରିଚାର୍ଜ କରିଥିଲି। ତା ଫୋନ୍ପେ ସାଇଟ୍ରୁ ସାର୍ କରିଥିଲି ଆଜ୍ଞା। ତାପରେ ସାର୍ ମ୍ୟାଡ଼ାମ୍ ଫୋନ୍ପେରୁ ଯେଉଁ ଗୁଗୁଲରୁ ଫୋନ୍ପେର କଷ୍ଟମର୍ କେୟାର ନମ୍ବରରୁ ମ୍ୟାଡ଼ାମ୍ କଲ୍ କରିଥିଲି। କଲ୍ କରିବା ପରେ ସେଇଟା ଫ୍ରଡ଼ଷ୍ଟାରର ନମ୍ବର ଥିଲା। ତ ତାପରେ ସେ ଫ୍ରଡ଼ଷ୍ଟାରର ମୁଁ ଯେମିତିଆ କହିଲି କି ସାର୍, ଏମିତିଆ ପ୍ରୋବ୍ଲେମ୍ ହେଇଛି, କିଛି ରିଫଣ୍ଡ ହେଇପାରିବ କି? ତ ସେ କହିଲେ କି ମ୍ୟାଡ଼ାମ୍ ହେଇପାରିବ। ତ ସିଏ କଲ୍ ବ୍ୟାକ୍ କରିଥିଲେ। ଦେନ୍ ତାପରେ ସିଏ ଯେମିତିଆ କହିଲେ, ଆପଣ ଏମିତିଆ କରନ୍ତୁ, ସେମିତିଆ କରନ୍ତୁ, ପଇସା ଆସିଯିବ। ତ ମୁଁ ତାଙ୍କୁ ଯେଉଁ ଭଳିଆ ତାଙ୍କ ଇନଷ୍ଟ୍ରକ୍ସନ୍ ଯେଉଁ କରିଥିଲି, ତାପରେ ମ୍ୟାଡ଼ାମ୍ ମୋର ଫୋନ୍ପେରୁ 1 ଲାଖ୍ର ଫ୍ରଡ଼୍ ହେଇଗଲା। ଫ୍ରଡ଼୍ ହେଲା ପରେ ତାପରେ ମୁଁ ଜାଣିଲି ଯେମିତିଆ ଫ୍ରଡ଼୍ ହେଲା। ତାପରେ ମୁଁ ମୋ ଆକାଉଣ୍ଟକୁ କଷ୍ଟମର୍ କେୟାରକୁ ବନ୍ଦ କରିକି ଫୋନ୍ କରିକି ମୁଁ ମୋ ଆକାଉଣ୍ଟକୁ ଫ୍ରିଜ୍ କରେଇଲି। ତାପରେ 1930ରେ ମ୍ୟାଡ଼ାମ୍ କମ୍ପ୍ଲେନ୍ ଦେଇଥିଲି। ତା ପରଦିନ ମ୍ୟାଡ଼ାମ୍ 28 ତାରିଖ ଦିନ ମୁଁ ଆସିକି ବି ଭୁବନେଶ୍ୱରରେ ଆସିକି ସାଇବର କ୍ରାଇମ୍ରେ ମ୍ୟାଡ଼ାମ୍ ରିପୋର୍ଟ ବି କରେଇଛି। ରିପୋର୍ଟ କରାଇଲା ପରେ ଯାଇଥିଲି ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ, ଯାଇଥିଲି ପଇସା ୱିଡ୍ର କରିବାକୁ। ବଟ୍ ବ୍ରାଞ୍ଚ ମ୍ୟାନେଜରଙ୍କ ଭୁଲ ଇଣ୍ଟେନସନ୍ ମେ ବି ଥାଇଯାଇ ତାଙ୍କର ଥାଇପାରେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କର ଭୁଲ ଇଣ୍ଟେନସନ୍ ଥିଲା କି ସେ ଚାହୁଁନଥିଲେ କି ମୁଁ ମୋ ଆକାଉଣ୍ଟରୁ ପଇସା ୱିଡ୍ର କରେ, ତାଙ୍କ ଆକାଉଣ୍ଟରେ ପଇସା ରହି ମାନେ ଥାଉ, ଏମିତି ଚାହୁଁଥିଲେ ବୋଧେ।
ଖଣ୍ଡଗିରି ଥାନାରେ କାହିଁ ଏଫଆଇଆର ଦେଇଥିଲେ?
ଖଣ୍ଡଗିରି ମ୍ୟାଡ଼ାମ୍, ବ୍ୟାଙ୍କ ମ୍ୟାନେଜର ଯେହେତୁ ମୋତେ ମିସଗାଇଡ଼ିଂ କରିଛନ୍ତି, ତାଙ୍କ ପାଇଁ ହିଁ ମୋର ପଇସା ହିଁ ଯାଇଛି, ରିମେନିଂ ପଇସା ଯାହା ଯାଇଛି। ମୁଁ ଯଦି ବ୍ରାଞ୍ଚ ମ୍ୟାନେଜର ମୋତେ ସେମିତି ଗାଇଡ଼େନ୍ସ ନ କରିଥାନ୍ତେ, ଆଜି ମୋ ପାଖରେ 3 ଲକ୍ଷ ଟଙ୍କା ମ୍ୟାଡ଼ାମ୍ ଥାନ୍ତା।
ଏବେ ସାଇବର କ୍ରାଇମକୁ ଆମେ ମୋଟିଭେଟ୍ କରିବା ପାଇଁ ବା ଜାଣିବା ପାଇଁ ଗୁଗଲ ସର୍ଚ୍ଚ କରୁଛେ, କିନ୍ତୁ ସେଇ ଗୁଗଲରେ ଭୁଲ ତଥ୍ୟ।
ଆଜ୍ଞା ମ୍ୟାଡ଼ାମ୍, ତ ସେଇଟା ମ୍ୟାଡ଼ାମ୍ କରିବା କଥା ନୁହଁ। ସେଇଟା କି ଯେଉଁଟା ମାନେ ଗୁଗୁଲରେ ବି ଫ୍ରଡ଼ଷ୍ଟାରର ନମ୍ବର ସମାନ ସମାନ ରହୁଛନ୍ତି କି ଯେଉଁଥିପାଇଁ କି ସେମାନେ ନିଜେ ବି ଏମିତିକା କଥା ହେଉଛନ୍ତି କି ଯେମିତି ଆପଣଙ୍କୁ ରିଏଲ୍ ଲାଗିବ କି ସେମାନେ ମାନେ ରିଏଲ୍ କଷ୍ଟମର୍ କେୟାର ବୋଲି। ବଟ୍ ସେଥିପାଇଁ ବି ମ୍ୟାଡ଼ାମ୍ ଟିକେ ସଚେତନ ହେବା ଦରକାର ସମସ୍ତେ।
ବ୍ୟାଙ୍କ ମ୍ୟାନେଜରକୁ ଭେଟିଥିଲେ ଯେ ମୋର କାହିଁକି ପରେ ବି ପଇସା କଟିଗଲା?
ଆଜ୍ଞା ମ୍ୟାଡ଼ାମ୍। ନା, ବ୍ୟାଙ୍କ ମ୍ୟାନେଜରଙ୍କୁ ଆଉ ତାପରେ ଭେଟି ନଥିଲି। ମାନେ ଏଇ ଯେଉଁ ନେକ୍ସଟ ଟାଇମ୍ ଫ୍ରଡ଼୍ ହେଲା, ତାପରେ ଆଉ ଭେଟିନି। ବାଇ ଫୋନ୍ରେ ମ୍ୟାଡ଼ାମ୍ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି, କାରଣ ମୋର ଯେଉଁ ଫ୍ରଡ଼୍ ହେଲା, ସେକେଣ୍ଡ ଟାଇମ୍ ଯେଉଁ ଫ୍ରଡ଼୍ ହେଇଛି, ସେଥିରେ ମାନେ ମୁଁ ମ୍ୟାଡ଼ାମ୍ ତାଙ୍କୁ ବ୍ରାଞ୍ଚ ମୋତେ ବି କିଛି OTP କି ମେସେଜ୍ କିଛି ବି ଆସିନି। ମୋ ଟ୍ରାଞ୍ଜାକ୍ସନ୍, ଚାରିଟା ଟ୍ରାଞ୍ଜାକ୍ସନ୍ ମ୍ୟାଡ଼ାମ୍ ହେଇଛି। 50 50 ଲାକ୍ସର ଦୁଇଥର ହେଇଛି, ତାପରେ 1 ଲାଖ୍ର ହେଇଛି, ତାପରେ 91,000ର ହେଇଛି। ବଟ୍ ମୋତେ ନା ଗୋଟେ ସିଙ୍ଗଲ୍ ମେସେଜ୍ ଆସିଛି, ନା OTP ଆସିଛି, କିଛି ବି ଆସିନି ମୋତେ। ତ ସେଥିପାଇଁ ତାପରେ ହଁ, ସେଥିରେ ମ୍ୟାଡ଼ାମ୍ ଆସିଥିଲା, OTP ଆସିଥିଲା।
ପ୍ରଥମେ ଯୋଉ ଫ୍ରଡ୍ ହେଇଥିଲା ସେଥିରେ?
ତ ସେଥିରେ ଫ୍ରଡ଼୍ ହେଇଛି ମୁଁ ଜାଣିଛି। କିନ୍ତୁ ତା ବାଦ ଯେଉଁ ମୁଁ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଖା କଲି, ମୋ ମେଲ୍ ID ଯେଉଁ ହ୍ୟାକ୍ ହେଇଥିଲା, ମେଲ୍ ID ବି ଚେଞ୍ଜ କରେଇଲି। ତା ବାଦ ବି ମୋର ମ୍ୟାଡ଼ାମ୍ 2,91,000 ଟଙ୍କା ମୋର ଫ୍ରଡ଼୍ ହେଇଗଲା। ତ ସେଥିପାଇଁ ମ୍ୟାଡ଼ାମ୍ ମୁଁ ଚାହୁଁଛି କି ଯେହେତୁ ମୁଁ ବ୍ରାଞ୍ଚର ହେଡ଼୍କୁ ଦେଖା କଲା ପରେ ବି ସିଏ ତାଙ୍କର ମାନେ ନଲେଜର ମିସଗାଇଡ଼ିଂ କରିବା କଥା ନୁହଁ। ଯେହେତୁ ମୁଁ ଗୋଟେ ଏଜ୍ ଏ ଷ୍ଟୁଡେଣ୍ଟ, ମୁଁ ଏତେ ବ୍ୟାଙ୍କ ବିଷୟରେ ଏତେ ସବୁ କିଛି ଜାଣିନି, ତାଙ୍କର ଏମିତି ସବୁ ଜିନିଷ ଅଛି ପ୍ରୋସିଜର। କେବେ ମୁଁ ତ କେବେ ଏମିତି ସିଚୁଏସନ୍ର ସାମ୍ନା ହେଇନଥିଲା ନା।
ତ ଏତେ ମାନେ ଯାଇକି ଡାଇରେକ୍ଟ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଖା କରିବା ପରେ ବି ଯଦି ମୋର ମାନେ ଆହୁରି 3 ଲକ୍ଷ ଟଙ୍କାର, ମ୍ୟାଡ଼ାମ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପିଲା ଯେହେତୁ, ଆଉ 3 ଲକ୍ଷ ଟଙ୍କା ବହୁତ ଆମ ପାଇଁ ବହୁତ। ତ 1 ଲାଖ୍ର ଅଲରେଡ଼ି ଫ୍ରଡ଼୍ ହେଲା ପରେ ବି ଯେଉଁ
ସେଇଟା ଆପଣଙ୍କର କୋଉ ଆକାଉଣ୍ଟ ଥିଲା? କେମିତି ପଇସା ଏତେ ସେଥିରେ ଥିଲା?
ସେଇଟା ଆକ୍ଚୁଆଲି ମ୍ୟାଡ଼ାମ୍, ମାନେ ମୋ ଆକାଉଣ୍ଟ ତ ମୋ ନାଁରେ ଥିଲା, କିନ୍ତୁ ଘରର ପଇସା ମ୍ୟାଡ଼ାମ୍ ଥିଲା। ଘରର ମୋ ଭାଇ ମୋତେ ପଇସା ଦେଇଥିଲେ ରଖିବାକୁ, ତ ସେଥିରେ ଘର ପଇସା ମ୍ୟାଡ଼ାମ୍ ଥିଲା। ତ ମୁଁ ସେଇଥିରେ, ହଁ, ସେ RD କରିଥିଲି ମ୍ୟାଡ଼ାମ୍, ସେଇଟା RD ମୁଁ କରିଥିଲି।
ଆରଡି ପଇସା ଥିଲା ଯୋଉଟାକି ଆପଣ
ଆଉ ଯେଉଁ ପଇସା ସେଥିରୁ ମୁଁ ମାନେ ଟ୍ରାଞ୍ଜାକ୍ସନ୍ ବେଶୀ କରେ ନା। ତା ସାଙ୍ଗରେ ମୋର ଆଉ ଗୋଟେ ବ୍ରାଞ୍ଚ ବି ମୁଁ ଲିଙ୍କ୍ କରିକି ରଖିଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖିଥିଲି, ସେଇଟା ୟୁଜ୍ କରେ ନା। ତ ସେ ହଁ, ସେଭିଂ ପଇସା ସବୁ ସେଇଥିରେ, ଘର
ସେଭିଂ ପଇସା ତାହେଲେ ଆପଣଙ୍କର।
ଆଚ୍ଛା, ସାଇବର କ୍ରାଇମକୁ ସାଇବର ଥାନାରେ ଅଭିଯୋଗ କଲେଣି?
ପଇସା। ଆଜ୍ଞା ସାର୍, ସାଇବର କ୍ରାଇମ୍ରେ ସାର୍ କଲି ଯେ ସାଇବର କ୍ରାଇମ୍ରେ ଫାଷ୍ଟ ତ କମ୍ପ୍ଲେନ୍ ନେଇଗଲେ।
କଣ କହିଲେ ସାଇବର ଥାନା?
ତାପରେ ସେକେଣ୍ଡ ଟାଇମ୍ ଯେମିତି ଫ୍ରଡ଼୍ ହେଲା, ଆମେ ଯେତେବେଳେ ଯାଇକି ସାଇବର କ୍ରାଇମ୍ରେ କି କମ୍ପ୍ଲେନ୍ କଲୁ କି ସାର୍, ଏମିତିଆ ଫ୍ରଡ଼୍ ହେଇଛି, ତ ସେ କହିଲେ କି ଆମେ 5 ଲାକ୍ସ, ବିଲୋ 5 ଲାକ୍ସ ତଳକୁ ଇଏ କରିବୁନି। ଯଦି ସାର୍ ସେମାନେ ଯଦି ବିଲୋ 5 ଲାକ୍ସ ତଳକୁ ଯଦି କମ୍ପ୍ଲେନ୍ ନ ରିସିଭ୍ କରୁଛନ୍ତି, ତାହେଲେ ଫାର୍ଷ୍ଟ ଯେତେବେଳେ ମୋର 1 ଲାଖ୍ର ହେଲା, ତ ସେତେବେଳେ କାହିଁକି ସେମାନେ କମ୍ପ୍ଲେନ୍ ରିସିଭ୍ କଲେ? ମୋତେ ଡାଇରେକ୍ଟ ସାର୍ ପଠେଇବାର ଥିଲା କି ଆପଣ ଏଠି ଆମର ହେଇପାରିବନି, ବିଲୋ 5 ଲାକ୍ସରେ ହେଇପାରିବନି କମ୍ପ୍ଲେନ୍, ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ।
ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ।
ତ ମୁଁ ନେକ୍ସଟ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥାନ୍ତି। ତା ବାଦ ମୋତେ କାହିଁକି ସେଠୁ କମ୍ପ୍ଲେନ୍ ଇଏ କରିକି?
ଆଚ୍ଛା, ଆପଣ ପଚାରିଲେନି ଯେ ବିଲୋ 5 ଲାକ୍ସ ତଳକୁ ଯୋଉ ପଇସା କଟୁଛି ସେଟା କଣ ଟଙ୍କା ନୁହଁ ନା କାରଣ?
ସିଏ ତ ସାର୍ ଏମିତିଆ ମୋତେ ଯେମିତି
କେତେ ତାରିଖରେ ଆପଣ କମ୍ପ୍ଲେନ୍ କରିଥିଲେ ମ୍ୟାଡ଼ାମ୍?
ଏବେ ଆପଣ କାହା କାହା ମାନେ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ମୁଁ ମ୍ୟାଡ଼ାମ୍ ଚାହୁଁଛି କି ସେ HDFC ଯେଉଁ ମନୋଜ କୁମାର ପରିଡ଼ା ଅଛନ୍ତି, ତାଙ୍କ ବିଷୟରେ ହିଁ ତଦନ୍ତ ହଉ। ତାଙ୍କୁ ହିଁ, ସିଏ ମୋ ପଇସା ଯିବାରେ ରିମେନିଂ ଯାହା ପଇସା ଅଛି, ସିଏ ହିଁ ଦାୟୀ ହେଉଛନ୍ତି। ସିଏ ହେଉଛନ୍ତି ପୁରା ମୂଳ ଦାୟୀ ହେଉଛନ୍ତି ସିଏ।
ତା ସହିତ ଫ୍ରଡକୁ ବି।
ହଁ ଆଜ୍ଞା।
ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ପାଇଁ ମ୍ୟାନେଜରଙ୍କୁ କହିଥିଲେ?
ଆଜ୍ଞା ସାର୍, ମୁଁ ତାଙ୍କୁ ସବୁ ଇନଫର୍ମେସନ୍ ଦେଇଛି। ଇଭିନ୍ ମୋର ଯେଉଁଦିନ 1 ଲାଖ୍ର ଫ୍ରଡ଼୍ ହେଲା ବି ମୁଁ ତାଙ୍କୁ କହିଥିଲି, ସାର୍, ଆପଣଙ୍କ ବ୍ରାଞ୍ଚରେ ଯେଉଁ ଆକାଉଣ୍ଟ ଥିଲା ସେଇଥିରୁ ହେଇଛି, ଆଉ ତାପରେ ବି ଏମିତିଆ ହେଇଛି।
ଆଚ୍ଛା, ଯୋଉ ରିଚାର୍ଜଟି କରିଥିଲେ କୋଉ ସାଇଟ୍ରୁ ଯାଇ କରିଥିଲେ ଏଇଟା ଜାଣିପାରିବେ?
ଏଇଟା ଫୋନ୍ପେରୁ ଫୋନ୍।
ଡାଇରେକ୍ଟ ଫୋନ ପେରୁ କରିଥିଲେ?
ଆଜ୍ଞା, ଡାଇରେକ୍ଟ ଫୋନ୍ପେରୁ।